ଜଣେ ବୈଦ୍ୟ ଥିଲେ। ତାଙ୍କ ପାଖକୁ ଜଣେ ରୋଗୀ ଆସିଲା ଆଉ ସେ ବୈଦ୍ୟଙ୍କୁ କହିଲା, ମୋର ଆଖି ବିନ୍ଧା ଛିଟିକା କରୁଛି ଆଉ ପେଟରେ ମଧ୍ୟ ଯନ୍ତ୍ରଣା ହେଉଛି। ବୈଦ୍ୟ ତାଙ୍କୁ ଶୁଆଇ ଦେଇ ତା ପେଟ ଓ ଆଖି ପରୀକ୍ଷା କଲେ। ସେତିକି ବେଳକୁ ଆଉ ଜଣେ ରୋଗୀ ଆସି କହିଲା, ଆଜ୍ଞା, ମୋର ଆଖି ବିନ୍ଧା ଛିଟିକା କରୁଛି ଆଉ ପେଟରେ ମଧ୍ୟ ଯନ୍ତ୍ରଣା ହେଉଛି। ବୈଦ୍ୟ ଭାବିଲେ, ଏମିତି କ'ଣ ହେଲା ଯେ ସମସ୍ତଙ୍କୁ ଏକା ରୋଗ? ବୈଦ୍ୟ ସେଇ ଦୁଇ ଜଣଙ୍କ ପାଇଁ ଔଷଧ ଲେଖିଦେଇ କହିଲେ, କମ୍ପାଉଣ୍ଡର ଠାରୁ ଔଷଧ ନେଇ ଆସ। କମ୍ପାଉଣ୍ଡର ଦୁଇ ଜଣଙ୍କୁ ଦୁଇଟି ଲେଖାଏଁ ପୁଡ଼ିଆ ବାନ୍ଧିଦେଲେ। ଗୋଟିଏ ଲେଖାଏଁ ପୁଡ଼ିଆ ଆଖି ପାଇଁ ଏବଂ ଆଉ ଗୋଟିଏ ଲେଖାଏଁ ପୁଡ଼ିଆ ପେଟ ପାଇଁ। ବୈଦ୍ୟ ଦୁହିଁଙ୍କୁ ବୁଝାଇ ଦେଲେ, ଶୁଣ, ଏ ପୁଡ଼ିଆଟିକୁ ଆଖିରେ ପକାଇବ। ଶୋଇଲା ବେଳେ ଏହାକୁ ଆଖିରେ ପକାଇ ବାରମ୍ବାର ଆଖି ମିଞ୍ଜି ମିଞ୍ଜି କରିବ। ଏହାଦ୍ୱାରା ଆଖିରୁ ଗରମ ଗରମ ପାଣି ବାହାରିବ। ତାପରେ ଶୋଇପଡ଼ିବ। ଏଥିରେ ଆଖି ଭଲ ହୋଇଯିବ। ଆଉ ଦ୍ୱିତୀୟ ପୁଡ଼ିଆଟି ହେଲା ପେଟ ପାଇଁ। ଏହାକୁ 200 ଗ୍ରାମ ପାଣିରେ ପକାଇ ଗରମ କରି ଫୁଟାଇବ। ଯେତେବେଳେ ଫୁଟି ଫୁଟି 50 ଗ୍ରାମ ପାଣି ହୋଇଯିବ, ସେତେବେଳେ ଛାଣି ପିଇଦେବ। ଏହାଦ୍ୱାରା ପେଟ ଭଲ ହୋଇଯିବ ଏବଂ ଝାଡ଼ା ସଫା ହୋଇଗଲେ ଆଖିରୁ ମଧ୍ୟ ଉପକାର ମିଳିବ। ରୋଗୀ ଦୁଇ ଜଣ ଔଷଧ ନେଇ ନିଜ ନିଜ ଘରକୁ ଗଲେ। ଦୁହିଁଙ୍କ ମଧ୍ୟରୁ ଜଣେ ବୈଦ୍ୟଙ୍କ କହିବା ଅନୁସାରେ ଔଷଧ ବ୍ୟବହାର କଲା। ଆଖିର ଔଷଧ ଆଖିରେ ପକାଇଲା ଏବଂ ପେଟର ଔଷଧ ପାଣିରେ ଫୁଟାଇ ସାରି ଛାଣି ସେଇ ପାଣି ପିଇଲା। ମାତ୍ର ଅନ୍ୟ ଜଣକ ପୁଡ଼ିଆକୁ ବଦଳାଇ ଦେଲା। ସେ ପେଟର ଔଷଧ ଆଖିରେ ପକାଇ ଦେଲା ଏବଂ ଆଖିର ଔଷଧକୁ ପାଣିରେ ଫୁଟାଇ ପିଇଦେଲା। ଆଖିରେ ତ ଗୁଣ୍ଡି ଟିକେ ପଡ଼ିଗଲେ ବିନ୍ଧା ଛିଟିକା ହୁଏ। ପୁଣି ସେ ପେଟ ଔଷଧ ନେଇ ଆଖିରେ ପକାଇଦେଲା। ଫଳରେ ଆଖି ଆହୁରି ବେଶୀ ଜଳିଲା। ଆଖିର ଔଷଧ ସ୍ୱାଭାବିକ ଭାବେ ଥଣ୍ଡା, ତାହା ପେଟରେ ପଡ଼ିଲା ପରେ ପେଟ ଯନ୍ତ୍ରଣା ମଧ୍ୟ ବଢ଼ିଗଲା। ସେ ମନେ ମନେ ବୈଦ୍ୟଙ୍କୁ ମନ ଇଚ୍ଛା ଗାଳି ଦେଇ କହିଲା। ପରଦିନ ଡାକ୍ତରଖାନା ଖୋଲିବା ପୂର୍ବରୁ ସେ ଯାଇ ସେଠାରେ ହାଜର। ବୈଦ୍ୟ ଆସିଲେ ଏବଂ ଡାକ୍ତରଖାନା ଖୋଲି ତାକୁ ପଚାରିଲେ, ଦେହ କେମିତି ଅଛି? ଭଲ ଅଛି ତ? ସେ ବ୍ୟକ୍ତି କହିଲା, କେମିତି ଅଛି କ'ଣ ପଚାରୁଛୁ? ବୈଦ୍ୟ କହିଲେ, ଆରେ, ତୁମର କ'ଣ ହେଲା କୁହ। ସେ କହିଲା, ହେବ ଆଉ କ'ଣ, ଯାହା ତୁମେ କଲ ସେଇଆ ହେଲା। ବୈଦ୍ୟ କହିଲେ, ମୁଁ କ'ଣ କଲି? ସେ ବ୍ୟକ୍ତି କହିଲା, ଏମିତି ଔଷଧ ଦେଲ ଯେ ମୋ ଆଖି ବେଶୀ ବିନ୍ଧା ଛିଟିକା କଲା ଏବଂ ପେଟ ମଧ୍ୟ ଯନ୍ତ୍ରଣା ଅଧିକ ହେଲା। ସଫା ସଫା କହିଦେଲନି ଯେ ମୁଁ ଔଷଧ ଦେବିନି। ମୋ ପାଖରେ ଅଧିକ ପଇସା ନଥିଲା ବୋଲି କ'ଣ ଏମିତି ଔଷଧ ଓଲଟା ଦେବ? ବୈଦ୍ୟ କହିଲେ, ଯନ୍ତ୍ରଣା ବଢ଼ିଗଲା କେମିତି? ଅବଶ୍ୟ କାହା ଦେହର ଔଷଧ ଶୀଘ୍ର ଟିକେ କାମ କରେ ତ କାହା ଦେହରେ ଟିକେ ଧୀରେ ଧୀରେ କାମ କରେ। ଏହା ତ ନିଜ ନିଜର ପ୍ରକୃତି ଅନୁସାରେ ହୋଇପାରେ। କିନ୍ତୁ ଯନ୍ତ୍ରଣା ବଢ଼ିବାର ତ କୌଣସି ଆବଶ୍ୟକତା ନଥିଲା। ଏତିକିରେ ଅନ୍ୟ ରୋଗୀ ଜଣକ ଆସି ପହଞ୍ଚିଲା। ବୈଦ୍ୟ ତାକୁ ଦେଖି ପଚାରିଲେ, କୁହ ଭାଇ, ତୁମ ଦେହ କେମିତି ଅଛି? ସେ କହିଲା, ଆଜ୍ଞା, ବହୁତ ଭଲ। ଥରେ ଦୁଇଥର ପତଳା ଝାଡ଼ା ହୋଇଗଲା, ଏବେ ପେଟ ଠିକ୍ ଅଛି ଏବଂ ଆଖି ମଧ୍ୟ ଭଲ ହୋଇଯାଇଛି। ଏହା ଶୁଣି ପୂର୍ବରୁ ଆସିଥିବା ରୋଗୀ ଜଣକ କହିଲା, ହଇଏ, ଇଏ ଧନୀ ଲୋକ ବୋଲି ଏହାକୁ ଭଲ ଔଷଧ ଦେଇଛ ଆଉ ମୋତେ ଖରାପ ଔଷଧ ଦେଇଛ। ବୈଦ୍ୟ କହିଲେ, ଖରାପ ଔଷଧ କେତେବେଳେ ଦେଲି? ଯେଉଁ ଔଷଧ ୟାଙ୍କୁ ଦେଇଥିଲି ତ ତୁମକୁ ମଧ୍ୟ ସେଇଆ ଦେଇଥିଲି। ତୁମ ପୁଡ଼ିଆ ଦେଖାଇଲ। ସେ ବ୍ୟକ୍ତି ତା ପକେଟରୁ ଔଷଧ ପୁଡ଼ିଆକୁ କାଢ଼ି ବୈଦ୍ୟଙ୍କ ଆଗରେ ପକାଇଦେଲା ଏବଂ କହିଲା, ଇଏ ପୁଡ଼ିଆ। ବୈଦ୍ୟ ପଚାରିଲେ, ଆର ପୁଡ଼ିଆଟି? ସେ ବ୍ୟକ୍ତି କହିଲା, ଆର ପୁଡ଼ିଆଟି ତ ମୁଁ ପାଣିରେ ଫୁଟାଇ ପିଇ ଦେଇଛି। ଏହି ପୁଡ଼ିଆଟିକୁ ଆଖିରେ ପକାଇଥିଲି, କିନ୍ତୁ ଅଧିକ ଔଷଧ ଥିବାରୁ ଏତକ ବଳି ପଡ଼ିଲା। ଏଇ ଲୋକଟାକୁ ଏଠୁ ବାହାର କରିଦେଲରେ। ନିଜେ ଓଲଟା ଔଷଧ ଖାଇବ ଆଉ କହିବ ନା କ'ଣ ତୁମେ ମୋର ରୋଗ ବଢ଼ାଇ ଦେଲ।